ଆର୍ଯ୍ୟ ସମାଜର ସାମୂହିକ ଉପନୟନ କର୍ମରେ ଯୋଗଦେଲେ ନାମ ମନ୍ଦିର ପରିବାରର କର୍ମକର୍ତ୍ତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆର୍ଯ୍ୟ। ଆମେ ବେଦଜ୍ଞ ବିଦ୍ୱାନ। ଓଙ୍କାର ଆମର ଧ୍ୱନି, ଗାୟତ୍ରୀ ଆମର ମନ୍ତ୍ର। ବେଦର ପ୍ରଚାର ଓ ପ୍ରସାର ତଥା ଆର୍ଯ୍ୟବର୍ତ୍ତନ ରାଷ୍ଟ୍ରର ସୁରକ୍ଷା ଆମର ପରମ ପବିତ୍ର କର୍ତ୍ତବ୍ୟ। ଏହି ନ୍ୟାୟରେ ସ୍ଥାନୀୟ ଭୁବନେଶ୍ୱର ସ୍ଥିତ ଆର୍ଯ୍ୟ ସମାଜର ସାମୂହିକ ଉପନୟନରେ ଉପବୀତ, ମେଖଳା ଓ ଦଣ୍ଡ ଧାରଣ କର୍ମରେ ଯୋଗଦେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର କ୍ଷେତ୍ରସ୍ଥ ନାମ ମନ୍ଦିର ପରିବାରର ସଦସ୍ୟବୃନ୍ଦ। ନାମ ମନ୍ଦିରର ପ୍ରତିଷ୍ଠାତା ସଚ୍ଚିଦାନନ୍ଦ ଦାସ ମହାରାଜ ଓ ଆଚାର୍ଯ୍ୟ ଅଧ୍ୟାପକ ଡକ୍ଟର ଚିନ୍ମୟ ଦାସଙ୍କ ନେତୃତ୍ୱରେ ନାମ ମନ୍ଦିର ପରିବାର ପକ୍ଷରୁ ସର୍ବଶ୍ରୀ ଜଗବନ୍ଧୁ ନାଥ ଶର୍ମା, ରାମମୋହନ ଦାସ, ରତିକାନ୍ତ ବେହେରା, ଖଗେଶ୍ୱର ନାଥ ଶର୍ମା ଆଦି ଉପନୟନ କର୍ମରେ ଯୋଗଦାନ ସହ ଉପବୀତ ଗ୍ରହଣ, ମେଖଳା ବନ୍ଧନ ଓ ଦଣ୍ଡ ଧାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆର୍ଯ୍ୟ ସମାଜ ପକ୍ଷରୁ ସମ୍ପାଦକ ପ୍ରିୟବ୍ରତ ଦାସ, ସୁବ୍ରତ ଆର୍ଯ୍ୟ, ସ୍ୱାମୀ ଅଭେଦାନନ୍ଦ ସରସ୍ୱତୀ, ଡକ୍ଟର ସୁଦର୍ଶନ ଦେବାଚାର୍ଯ୍ୟ, ଅଧ୍ୟାପକ ଡକ୍ଟର ବିକାଶ ପଣ୍ଡାଙ୍କ ସମେତ ସମସ୍ତ ଆର୍ଯ୍ୟ ସଭ୍ୟ ସଭ୍ୟାମାନେ ପରିଚାଳନା କରିଥିଲେ। Bureau report, News World Odisha 24।